ଜଗତରେ ତୁମରି ରାଜ୍ୟ ଆସୁ।
ପ୍ରାର୍ଥନା ପଦେ ତୁମ ଏହି ଜଗତରେ
ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ।
ହେ ସଦାପ୍ରଭୋ, ତୁମ୍ଭ ଆବାସରେ କିଏ ପ୍ରବାସ କରିବ? ତୁମ୍ଭ ପବିତ୍ର ପର୍ବତରେ କିଏ ବାସ କରିବ? ଯେଉଁ ଜନ ସରଳାଚରଣ ଓ ଧର୍ମକର୍ମ କରେ ଓ ଆପଣା ଅନ୍ତଃକରଣରେ ସତ୍ୟ କହେ, ଯେ ଆପଣା ଜିହ୍ୱାରେ ଗ୍ଲାନି କରେ ନାହିଁ ଅବା ଆପଣା ମିତ୍ରର ଅନିଷ୍ଟ କରେ ନାହିଁ, କିଅବା ଆପଣା ପ୍ରତିବାସୀ ବିରୁଦ୍ଧରେ ନିନ୍ଦା ପ୍ରକଟ କରେ ନାହିଁ, ଯାହାର ଦୃଷ୍ଟିରେ ପାମର ତୁଚ୍ଛୀକୃତ ହୁଏ, ମାତ୍ର ଯେ ସଦାପ୍ରଭୁଙ୍କ ଭୟକାରୀମାନଙ୍କୁ ସମାଦର କରେ, ଯେ ଶପଥ କରି ଆପଣାର କ୍ଷତି ହେଲେ ହେଁ ତାହା ଅନ୍ୟଥା କରେ ନାହିଁ, ଯେ ସୁଧ ପାଇଁ ଟଙ୍କା ଋଣ ନିଏ ନାହିଁ, କିଅବା ନିର୍ଦ୍ଦୋଷ ବିରୁଦ୍ଧରେ ଲାଞ୍ଚ ନିଏ ନାହିଁ, ଯେ ଏହି ସକଳ କର୍ମ କରେ, ସେ କେବେ ଘୁଞ୍ଚାଯିବ ନାହିଁ। ସମସ୍ତଙ୍କୁ ମୋର ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ। ଆଜିର ଏହି ସୋମବାର ପ୍ରାର୍ଥନା ସଭାକୁ ଆପଣମାନ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ପ୍ରଭୁଙ୍କର ଧନ୍ୟବାଦ ହଉ ଯେ ସେ ଆମକୁ ଜୀବିତ ରଖିଛନ୍ତି, ତାହାଙ୍କର ଚରଣ ତଳକୁ ଆସିବାକୁ ବାରମ୍ବାର ସୁଯୋଗ ଦେଉଛନ୍ତି। ଆଉ ଆଜି ମଧ୍ୟ ଆମେ ଏକତ୍ର ହେଇଛୁ ପ୍ରଭୁଙ୍କ ଚରଣ ତଳେ, କିନ୍ତୁ ଆତ୍ମାରେ ଏଇ ଗୋଟିଏ ସମୟରେ ବିଭିନ୍ନ ସ୍ଥାନରେ ଥିଲେ ମଧ୍ୟ ଅନେକ ସଂଖ୍ୟାରେ ଆମେ ପ୍ରଭୁଙ୍କ ଚରଣ ତଳେ ବସି ଆଜି ଆରାଧନା କରିବା, ତାହାଙ୍କର ଗୌରବ କୀର୍ତ୍ତନ କରିବା, ତାହାଙ୍କର ବାକ୍ୟ ଶୁଣିବା, ପୁଣି ତାହାଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ତେବେ ଆସୁ ଏଇ ଉପାସନାକୁ ଆମେ ପ୍ରାର୍ଥନାର ସହିତ ଆରମ୍ଭ କରିବା। ପ୍ରାର୍ଥନା କରିବା। ପ୍ରିୟ ପିତା, ତୁମର ଧନ୍ୟବାଦ କରୁଛୁ, ତୁମର ଗୌରବ କରୁଛୁ, ମହିମା କରୁଛୁ, ପ୍ରଶଂସା କରୁଛୁ। ପ୍ରଭୁ, ଆମେ ଯିଏ ଯେଉଁ ସ୍ଥାନରେ ବସିଛୁ, ପ୍ରଭୁ ତୁମେ ଦେଖୁଛ, ଅନୁଗ୍ରହ କର, ଦୟା କର, ଏହି ଉପାସନାକୁ ଆଶୀର୍ବାଦ କର। ପ୍ରଭୁ, ଆଜି ଅନେକ ପ୍ରଭୁ ବ୍ୟକ୍ତିଗତ ଭାବରେ ଆମେ ବସିଛୁ, ଆଜି ଅନେକ ପାରିବାରିକ ଭାବରେ ତୁମ ଚରଣ ତଳେ ବସିଛୁ। ଆଜି ପ୍ରାର୍ଥନା କରୁଛୁ ଅନଲାଇନ୍ ମାଧ୍ୟମରେ ପ୍ରଭୁ ଯେତେ ଜଣ ବସିଛନ୍ତି ପ୍ରତ୍ୟେକଙ୍କୁ ତୁମର ଉପସ୍ଥିତି ଦିଅ। ଗୀତ ଗାଇଲା ବେଳେ ସେ ଧନ୍ୟବାଦ ତୁମ ନିକଟରେ ଗ୍ରହଣ ହେଉ। ବାକ୍ୟ ହଁ ପ୍ରଭୁ ପ୍ରଚାର ହେଲା ବେଳେ ସେ ବାକ୍ୟ ତୁମଠାରୁ ଆସୁ, ଯେପରି ଆମମାନଙ୍କ ହୃଦୟ ହଁ ପ୍ରଭୁ ଅନ୍ତଃକରଣକୁ ଭେଦ କରୁ। ପୁଣି ଆମମାନଙ୍କୁ ହେ ପ୍ରଭୁ ତୁମେ ଚାଳନା ଦିଅ, ଚେତନା ଦିଅ, ସଂଶୋଧନ କର। ପୁଣି ପ୍ରାର୍ଥନା କଲାବେଳେ ପ୍ରଭୁ ତୁମେ ଆମର ସମସ୍ତ ପ୍ରାର୍ଥନା ଶୁଣ ପ୍ରଭୁ ବୋଲି ଆମେ ତୁମଠାରେ ପ୍ରାର୍ଥନା କରୁଛୁ, ଧନ୍ୟବାଦ ଦେଉଛୁ। ଏ ଉପାସନାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆଶୀର୍ବାଦ କର। ଆମେ ତୁମ ଚରଣ ତଳେ ସମର୍ପଣ ହେଇ ଏହି ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଏହି ସମୟରେ ଆମେ ଗୋଟିଏ ଗୀତ ଗାଇ ପ୍ରଭୁଙ୍କର ଧନ୍ୟବାଦ କରିବା, ଆରାଧନା କରିବା। ଆସନ୍ତୁ, ଆଉ ଏହି ଗୀତଟି ସ୍କ୍ରିନରେ ତାହା ଆସିବ। ଆପଣଙ୍କର ହାତକୁ ବ୍ୟବହାର କରନ୍ତୁ, ପ୍ରଭୁଙ୍କ ନିକଟରେ ରଖି ଆପଣ ତାଳି ମାରି ପ୍ରଭୁଙ୍କର ଗୌରବ ଉପାସନା କରିପାରିବେ। ଆସନ୍ତୁ ଏହି ଗୀତ ଗାଇବା।
ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଏ ଜୀବନ ପଥେ ମୋ ସହାୟ, ଏ ଜୀବନ ପଥେ ମୋ ସହାୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ।
ଜୀବନରେ ଭିଜିଯାଏ ମନ ମୋର ଅଶ୍ରୁର ଧାରରେ। ଦୁଃଖ ବିଭୀଷିକା ଯେବେ ଆସେ ଜୀବନରେ, ଭିଜିଯାଏ ମନ ମୋର ଅଶ୍ରୁର ଧାରରେ। କହନ୍ତି ସେ ଯେ ପ୍ରେମରେ ରହିଛି ତୋର ପାଖରେ, ଭୟ ବି ନାହିଁ ଆସିଲେ ଝଞ୍ଜା ପ୍ରଳୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଅଶାନ୍ତି ରହେ ନା କିଛି ଯୀଶୁ ଥିଲେ ପାଖରେ, ଶାନ୍ତିର ଶ୍ରାବଣ ଝରେ ତାଙ୍କ ଇସାରାରେ। ଅଶାନ୍ତି ରହେ ନା କିଛି ଯୀଶୁ ଥିଲେ ପାଖରେ, ଶାନ୍ତିର ଶ୍ରାବଣ ଝରେ ତାଙ୍କ ଇସାରାରେ। ଯେତେ ଯାଏ ମୁଁ ଦୂରରେ ରହିଥାନ୍ତି ସେ ପାଖରେ, ହୃଦୟ ମୋର କହନ୍ତି ମୁଁ ତୋ ଆଶ୍ରୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଏ ଜୀବନ ପଥେ ମୋ ସହାୟ, ଏ ଜୀବନ ପଥେ ମୋ ସହାୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ।
ଆଜି ଆମେ ଅତ୍ୟନ୍ତ ଆନନ୍ଦିତ, ପ୍ରଭୁଙ୍କ ନିକଟରେ ଗୀତ ଗାୟନ କରିଛୁ। ଏବେ ହେଉଛି ବାକ୍ୟର ସମୟ, ଆଉ ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ଆଜିର ଯେଉଁ ଶାସ୍ତ୍ରାଂଶ ମନୋନୀତ କରାହେଇଛି, ତାହା ଆମେ ସମସ୍ତେ ପାଇପାରିବା ଆମର ପବିତ୍ର ବାଇବେଲରୁ, ଯାହାକି ଦ୍ୱିତୀୟ ବିବରଣ 1 ପର୍ବ 21 ପଦରୁ 24 ପଦ। ଏହି ସ୍ଥାନରେ ଏହି ପ୍ରକାର ଲେଖା ଅଛି, ଦେଖ, ସଦାପ୍ରଭୁ ତୁମ୍ଭର ପରମେଶ୍ୱର ତୁମ୍ଭ ଆଗରେ ସେହି ଦେଶ ସମର୍ପଣ କରିଅଛନ୍ତି। ସଦାପ୍ରଭୁ ଆପଣା ପୈତୃକ ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ତୁମ୍ଭେ ଯାଇ ତାହା ଅଧିକାର କର। ଭୟ କର ନାହିଁ କିଅବା ନିରାଶ ହୁଅ ନାହିଁ। ତହିଁରେ ତୁମ୍ଭେମାନେ ପ୍ରତ୍ୟେକ ଆମ୍ଭ ନିକଟକୁ ଆସି କହିଲ, ଆମ୍ଭେମାନେ ଆପଣାମାନଙ୍କ ଆଗେ ଲୋକ ପଠାଉ। ତହିଁରେ ସେମାନେ ଆମ୍ଭମାନଙ୍କ ନିମନ୍ତେ ଦେଶ ଅନୁସନ୍ଧାନ କରି ଆମ୍ଭମାନଙ୍କୁ କେଉଁ ପଥ ଦେଇ ଯିବାକୁ ହେବ ଓ କେଉଁ କେଉଁ ନଗରରେ ଉପସ୍ଥିତ ହେବାକୁ ହେବ, ତହିଁର ସମ୍ବାଦ ଆମ୍ଭମାନଙ୍କ ନିକଟକୁ ଆଣନ୍ତୁ। ତେବେ ଆମ୍ଭେ ଏହି କଥାରେ ସନ୍ତୁଷ୍ଟ ହେଲୁ। ପୁଣି ଆମ୍ଭେ ତୁମ୍ଭମାନଙ୍କର ପ୍ରତ୍ୟେକ ବଂଶ ନିମନ୍ତେ ଜଣେ ଲେଖାଏଁ 12 ଜଣ ନେଲୁ। ତହୁଁ ସେମାନେ ଗମନ କରି ପର୍ବତ ପାର ହୋଇ ଇସ୍କୋଲ ଉପତ୍ୟକାରେ ପହଞ୍ଚି ଦେଶ ଅନୁସନ୍ଧାନ କଲେ। ପ୍ରଭୁ ଏ ପଠିତ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମେ ବହୁତ ଖୁସି ଯେ ଆମମାନଙ୍କ ମଧ୍ୟରେ ମଣ୍ଡଳୀର ସହପାଳକ ରେଭରେଣ୍ଡ ସନ୍ଦୀପ କୁମାର ଗିରି ଅଛନ୍ତି, ସେ ସମ୍ମୁଖକୁ ଆସିବେ ଏବଂ ଆଜି ଯେଉଁ ପଠିତ ବାକ୍ୟ ଆମେ ପଢ଼ିଲେ, ତାହା ଉପରେ ପ୍ରଭୁ ତାଙ୍କୁ ଯେଉଁ ପ୍ରକାର ଭାବରେ ଚିନ୍ତା ଦେଇଛନ୍ତି, ସେ ଆସିବେ, ଆମମାନଙ୍କ ମଧ୍ୟରେ ଏହି ବାକ୍ୟକୁ ରଖିବେ। ରେଭରେଣ୍ଡ ସନ୍ଦୀପ କୁମାର ଗିରି।
ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ମହାନାମରେ ନମସ୍କାର। ଆଜି ଏଇ ସୋମବାର ସନ୍ଧ୍ୟା ଉପାସନାକୁ ଆପଣମାନଙ୍କୁ ସେଇ ମହାନ ପ୍ରେମମୟ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ କରେ। ଆଜି ଏକ ବିଶେଷ ଦିନ ଏଇଥିପାଇଁ ଯେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି, ତାଙ୍କର ନିକଟରେ ଆମମାନଙ୍କୁ ପତିତ ହେବା ପାଇଁ ଦେଇନାହାନ୍ତି ଏବଂ ଆମମାନଙ୍କ ସହବର୍ତ୍ତୀ ହୋଇ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ଦେଇଛନ୍ତି। ଆଉ ଭାବିବା ଏବଂ ମାଗିବା ଠାରୁ ଅଧିକ ପ୍ରତ୍ୟେକଟି ବିଷୟରେ ଆମମାନଙ୍କୁ ଯତ୍ନ କରିଛନ୍ତି, ସେଥିପାଇଁ ତାଙ୍କର ମହାନାମକୁ ଧନ୍ୟବାଦ ଦିଏ। ଆଜି ଯେଉଁ ବାକ୍ୟ ଆମମାନେ ଆଲୋଚନା କରିବା, ଚିନ୍ତା କରିବା, ତାହା ଆପଣମାନେ ପାଇବେ ଦ୍ୱିତୀୟ ବିବରଣ ତାର 1 ପର୍ବର 21 ପଦରୁ 24 ପଦ। ଦ୍ୱିତୀୟ ବିବରଣ ତାର 1 ପର୍ବର 21 ପର୍ବରୁ 24 ପଦ। 22 ପଦକୁ ମୁଁ ପଢ଼ୁଛି କେବଳ, ଆପଣମାନେ 21ରୁ 24 ପଦ ପଢ଼ିବେ ଘରେ। ଏଠି ଲେଖାଯାଏ 22 ପଦରେ, ତହିଁରେ ତୁମ୍ଭେମାନେ ପ୍ରତ୍ୟେକ ଆମ୍ଭ ନିକଟକୁ ଆସି କହିଲ, ଆମ୍ଭେମାନେ ଆପଣାମାନଙ୍କ ଆଗେ ଲୋକ ପଠାଉ, ତହିଁରେ ସେମାନେ ଆମ୍ଭମାନଙ୍କ ନିମନ୍ତେ ଦେଶ ଅନୁସନ୍ଧାନ କରି ଆମ୍ଭମାନଙ୍କୁ କେଉଁ ପଥ ଦେଇ ଯିବାକୁ ହେବ ଓ କେଉଁ କେଉଁ ନଗରରେ ଉପସ୍ଥିତ ହେବାକୁ ହେବ, ତହିଁର ସମ୍ବାଦ ଆମ୍ଭମାନଙ୍କ ନିକଟକୁ ଆଣନ୍ତୁ। ଆଜିକାର ସନ୍ଦର୍ଭ ହେଉଛି ଆମ୍ଭମାନଙ୍କ ନିମନ୍ତେ ପଠାଅ। ଯଦି ମୁଁ ଆପଣମାନଙ୍କୁ ପ୍ରଶ୍ନ କରିବି, ଯେତେବେଳେ ଇସ୍ରାଏଲୀୟମାନେ, ଯିହୁଦୀମାନେ କିଣାନକୁ, ପ୍ରଭୁଙ୍କର ପ୍ରତିଜ୍ଞାତ ଜାଗାକୁ, ସ୍ଥାନକୁ ଆଉ ପ୍ରବେଶ କରିବା ପାଇଁ ଉଦ୍ୟତ ହେଉଥିଲେ, ସେତେବେଳେ ତା ପୂର୍ବରୁ ସ୍ପାଏ ମାନେ ବା ଗୁପ୍ତଚରମାନେ ସେ ଜାଗାକୁ ଗଲେ ଅନୁସନ୍ଧାନ କରିବା ପାଇଁ। ମୁଁ ଯଦି ପ୍ରଶ୍ନ କରିବି, ସେମାନଙ୍କୁ କିଏ ପଠେଇଲା? ଅନେକ ଜଣ କହିବେ ନିଶ୍ଚିତ ଭାବରେ ଯେ ପ୍ରଭୁ ପଠେଇଲେ, ଆଉ ଅନ୍ୟ ଅନେକ ଜଣ କହିବେ ଯେ ମୋଶା ପଠେଇଲେ। କିନ୍ତୁ ଏଇ 22 ପଦକୁ ଯେତେବେଳେ ଆମେ ତର୍ଜମା କରୁଛୁ, ଦେଖୁଛୁ ଯେ ଲୋକମାନେ ନିଜେ ନିଜେ ଆସି କହିଲେ ଯେ ଆମମାନଙ୍କ ନିମନ୍ତେ ଆଉ ଲୋକ ପଠାଇ ସେ ସ୍ଥାନକୁ ଅନୁସନ୍ଧାନ କର। ଯେତେବେଳେ ପରମେଶ୍ୱର ପ୍ରତିଜ୍ଞା କରିସାରିଥିଲେ, ଆଉ ଆମେମାନେ ଜାଣିଛୁ ପରମେଶ୍ୱରଙ୍କର ପ୍ରତିଜ୍ଞା, ପରମେଶ୍ୱରଙ୍କର କୌଣସି ବାକ୍ୟ ଅନ୍ୟଥା ହୁଏ ନାହିଁ। ଆଉ ପରମେଶ୍ୱରଙ୍କ ସାଙ୍ଗରେ ପାଖାପାଖି 40 ବର୍ଷ କାଳ ଘନିଷ୍ଠ ଭାବରେ ବିଭିନ୍ନ ସମୟରେ ଯେତେବେଳେ ଇସ୍ରାଏଲୀୟମାନେ, ଯିହୁଦୀମାନେ ଆଉ ସମ୍ପର୍କରେ ରହିଥିଲେ, ସବୁ ପ୍ରକାରର ଯତ୍ନତତ୍ତ୍ୱ ପରମେଶ୍ୱର ନେଉଥିଲେ, ସେ ସମୟରେ କ'ଣ ଏଭଳି ଆବଶ୍ୟକତା ଆସିଲା ଯେ ଏଇ ଯିହୁଦୀମାନେ, ଇସ୍ରାଏଲୀୟମାନେ, ପରମେଶ୍ୱରଙ୍କର ମନୋନୀତ ଲୋକମାନେ ଆଉ ଗୁପ୍ତଚର ପଠେଇ ସେ ସ୍ଥାନକୁ ଅନୁସନ୍ଧାନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ? ମୁଁ ତିନିଟି ଜିନିଷ ଏଇ ଯେଉଁ ସନ୍ଦର୍ଭ ଆମେମାନେ ଆଜି ଆଲୋଚନା କରୁଛୁ, ସେ ତିନୋଟି ଜିନିଷ କହିବା ପାଇଁ ଚାହିଁବି। ପ୍ରଥମ ବିଷୟ ହେଉଛି ବିଷମ ପରିସ୍ଥିତିରେ, ଇନ୍ ଟାଇମ୍ ଅଫ୍ ଡିଫିକଲ୍ଟିଜ୍। ଦ୍ୱିତୀୟ ହେଉଛି honouring your spiritual guide or leader. Third ହେଉଛି learning to see with God's eye. ଆଉ ଥରେ ରିପିଟ୍ କରିବି, ବିଷମ ପରିସ୍ଥିତିରେ ଆତ୍ମିକ ଶିକ୍ଷକମାନଙ୍କୁ ସମ୍ମାନିତ କର, ସମ୍ମାନ କର ଏବଂ ଈଶ୍ୱରଙ୍କ ଚକ୍ଷୁରେ ଦେଖ। ଏଇ ତିନୋଟି ବିଷୟ ଆଜି ଏଇ ଯେଉଁ ସନ୍ଦର୍ଭ ଆମେମାନେ ପାଠ କରୁଛୁ, ଆଲୋଚନା କରୁଛୁ, ସେଠୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। କେଉଁ ବିଷୟ ସେଇ ଇସ୍ରାଏଲୀୟମାନଙ୍କୁ, ଯିହୁଦୀମାନଙ୍କୁ ପ୍ରରୋଚିତ କଲା ଯେ ସେମାନେ ଆଗେ ଆଗେ ଲୋକମାନଙ୍କୁ ବା ଗୁପ୍ତଚରମାନଙ୍କୁ ପଠାଇବା ପାଇଁକା ଆଉ ସଂକଳ୍ପ କଲେ? ଯଦି ଦେଖିବେ ତାହେଲେ ତାଙ୍କର ହୃଦୟର ଅବସ୍ଥାକୁ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ସେମାନଙ୍କଠୁ ଆମେମାନେ କୌଣସି ପ୍ରକାର ଅଲଗା ନୁହଁ। ଯଦିଓ ଈଶ୍ୱରଙ୍କର ପ୍ରତିଜ୍ଞା ସକଳ ସେମାନଙ୍କ ପାଇଁକା ଅଲରେଡ଼ି ଫିକ୍ସ ହେଇକି ଥିଲା, ଯଦିଓ ଈଶ୍ୱର ସେମାନଙ୍କୁ ବିଭିନ୍ନ ପ୍ରକାରର ସାହାଯ୍ୟ କରୁଥିଲେ, ଏପରିକି ରାତ୍ରରେ ସେଇ ଅଗ୍ନିସ୍ତମ୍ଭ ଏବଂ ଦିନବେଳେ ସେଇ ମେଘସ୍ତମ୍ଭ ଦେଇ ଈଶ୍ୱର ସେମାନଙ୍କୁ ଗାଇଡ଼ କରୁଥିଲେ, ସେମାନେ କିନ୍ତୁ ଈଶ୍ୱରଙ୍କର ପ୍ରତିଜ୍ଞାକୁ ହୃଦୟରେ ସନ୍ଦେହ କରୁଥିଲେ। ଯେତେବେଳେ ଆମ ସମ୍ମୁଖରେ ବିଷମ ପରିସ୍ଥିତି ଆସେ, ସେତେବେଳେ ଆମେମାନେ ବିଭିନ୍ନ ବିଷୟରେ ସନ୍ଦେହ କରିଥାଉ, ବିଭିନ୍ନ ବିଷୟରେ ସନ୍ଦେହ କରିଥାଉ।
ବଲିଉଡ଼ର ପ୍ରଖ୍ୟାତ ଆକ୍ଟର, କିଛି ଦିନ ପୂର୍ବରୁ ଯିଏ ଆତ୍ମହତ୍ୟା କଲେ, ସୁଶାନ୍ତ ସିଂ ରାଜପୁତ, ଯଦି ତାଙ୍କର ଜୀବନକୁ ଆମେ ଅନୁସରଣ କରିବା, ଯେଉଁ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ବିଭିନ୍ନ ପ୍ରକାର ଟ୍ରଲିଂ ଚାଲିଛି, ଟ୍ୱିଟରରେ, ଆପଣମାନେ ଦେଖିବେ ଯେ ହୁଏତ ଆମେ ଜାଣିନୁ କ'ଣ ସତ୍ୟାସତ୍ୟ, କିନ୍ତୁ ଏଇଠୁ ଆକଳନ ଆମେମାନେ କରିପାରିବୁ ଯେ ତାଙ୍କର ଚତୁଃପାର୍ଶ୍ୱରେ ବିଷମ ପରିସ୍ଥିତି ଉତ୍ପନ୍ନ ହେଇଥିଲା। ଆଉ ସେଥିପାଇଁ ସେ କ'ଣ କଲେ ନା, ସେ ନିଜ ଜୀବନକୁ ହରାଇ ଦେବାଟା ଅଧିକ ଶ୍ରେୟସ୍କର ମଣିଲେ। ମୋର ପ୍ରିୟମାନେ, ସମସ୍ତଙ୍କ ଜୀବନରେ ବିଷମ ପରିସ୍ଥିତି ଆସେ। ବର୍ତ୍ତମାନ ପୃଥିବୀ ମଧ୍ୟରେ ବିଷମ ପରିସ୍ଥିତି ଦେଇ ପୃଥିବୀ ଯାଉଛି। ଭାରତରେ ପରିସ୍ଥିତି ଆହୁରି ସଙ୍ଗୀନ, କାହିଁକି ନା କରୋନା ସାଙ୍ଗରେ ଚୀନର ଆଉ ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି। ଯଦି ତାକୁ ଆପଣମାନେ ଚିନ୍ତା କରୁଛନ୍ତି, ଆହୁରି ଚିନ୍ତା କରିବାର ଆବଶ୍ୟକତା ଅଛି ଖ୍ରୀଷ୍ଟିଆନ ପରସିକ୍ୟୁସନ୍, ତାଡ଼ନା, ଖ୍ରୀଷ୍ଟୀୟ ବିଶ୍ୱାସୀମାନଙ୍କ ପାଇଁ ତାଡ଼ନା। ଆମ ପାଖରେ ସବୁକିଛି ରିପୋର୍ଟ ଆସୁନାହିଁ ସତ, କିନ୍ତୁ ଖ୍ରୀଷ୍ଟୀୟ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ପାଇଁ ତାଡ଼ନା ବଢ଼ି ବଢ଼ି ଚାଲିଛି। ଏଭଳିକି ଏବେ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକ ମଧ୍ୟ ବିଭିନ୍ନ ପ୍ରକାରର ଆଉ ବିଷୟ ସେମାନେ ପରିବେଷଣ କରୁଛନ୍ତି। ଏହା ହବ, ବାଇବେଲରେ ତାହା ଲେଖା ହେଇଛି, ନିଶ୍ଚିତ ଭାବରେ ହବ। ପରିସ୍ଥିତି, ମୁଁ ନିଜେ ବିଶ୍ୱାସ କରେ ଯେ ପରିସ୍ଥିତି ଆମମାନଙ୍କୁ ଆହୁରି ଇଜି ଆଡ଼କୁ ବା ସହଜ ଆଡ଼କୁ ନେଇଯିବ ନାହିଁ। ପରିସ୍ଥିତି ଆସ୍ତେ ଆସ୍ତେ ଆମମାନଙ୍କୁ ଆହୁରି ବିଷମରୁ ବିଷମତା ଆଡ଼କୁ ଆଉ ପରିସ୍ଥିତି କଢ଼େଇ ନେବ। କାହିଁକି ନା ଯେତେବେଳେ ଯୀଶୁଙ୍କର ଦ୍ୱିତୀୟ ଆଗମନ ହେବ ଆଉ ଯେତେବେଳେ ଆଣ୍ଟି ଖ୍ରାଇଷ୍ଟ ଆସିବ, ସେତେବେଳକୁ ଆଉ ପରିସ୍ଥିତି ସଙ୍ଗୀନ ହେବାର ଆଉ ବାଇବେଲରେ ପ୍ରଫେସି ବା ଭାବବାଣୀ କରାହେଇଛି। ସେଇ ସମୟରେ ଯେଉଁ ବିଷମ ପରିସ୍ଥିତି, 40 ବର୍ଷ ଧରି ଯିହୁଦୀମାନେ ଆଉ ସେମାନଙ୍କର ପ୍ରତିଜ୍ଞାତ ଯେଉଁ ରାସ୍ତା 11 ଦିନରେ ସରିବା କଥା, ସେଇ ରାସ୍ତା 40 ବର୍ଷ କାଳ ସେମାନେ କାଟୁଛନ୍ତି, ବିଭିନ୍ନ ପ୍ରକାର ଅନୁଭୂତି ମଧ୍ୟ ଦେଇ ଯାଉଛନ୍ତି। ଆଉ ସେଇ ଭିତରେ ସେମାନେ କ'ଣ କରୁଛନ୍ତି? ତାଙ୍କ ମନରେ ସନ୍ଦେହ ଉତ୍ପନ୍ନ ହେଉଛି ଆଉ ସେମାନେ ସେ ପରିସ୍ଥିତି ଦ୍ୱାରା ପ୍ରଭାବିତ ହେଇ ଆଉ ଆଗରୁ ବିଷୟକୁ ଠିକ୍ ଭାବରେ ବୁଝିବା ପାଇଁକା ସେମାନେ କ'ଣ କରୁଛନ୍ତି? ଆଉ ମୋଶାଙ୍କୁ କହୁଛନ୍ତି, ଆମ ଆଗରେ ତୁମେ ଲୋକମାନଙ୍କୁ ପ୍ରେରଣ କର। ଆଉ ମୋଶା ମଧ୍ୟ ସେଥିରେ ରାଜି ହେଉଛନ୍ତି ଆଉ ଈଶ୍ୱର ମଧ୍ୟ ତାକୁ ଏଲାଉ କରୁଛନ୍ତି। ଏହା ସତ୍ୟ। କିନ୍ତୁ ହୃଦୟର ଗଭୀରତମ ପ୍ରଦେଶକୁ ଆପଣ ଅନୁଶୀଳନ କଲେ ଦେଖିବେ ଯେ ସେମାନଙ୍କ ହୃଦୟରେ ସନ୍ଦେହ ଥିଲା। ପରମେଶ୍ୱର ତାଙ୍କୁ ପ୍ରତିଜ୍ଞା କରିଥିଲେ, ଏକ ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ ମୁଁ ନେଇଯିବି। ଦୁଗ୍ଧ ମଧୁ ପ୍ରବାହୀ ଦେଶ କ'ଣ ରାସ୍ତାରେ ଦୁଗ୍ଧ ମଧୁ ପ୍ରବାହିତ ହେଉଥିବ କି? ନା। ଦୁଗ୍ଧ, ମିଲ୍କ କ'ଣ କରେ ନା, ମିଲ୍କ ଦେଖାଏ, ମିଲ୍କ ରିଫ୍ଲେକ୍ଟ କରେ ପ୍ରସ୍ପରିଟି ଅଫ୍ ଏଗ୍ରିକଲଚର। ଆମେ ଜାଣିଛୁ ପୂର୍ବରୁ ଏତେ କଳକାରଖାନା କିଛି ନଥିଲା ଆଉ ଲୋକମାନେ ସାଧାରଣତଃ ଏଗ୍ରେରିଆନ୍ ବା ଚାଷ ଉପରେ ନିର୍ଭର କରୁଥିଲେ, ପଶୁପାଳନ ଉପରେ ନିର୍ଭର କରୁଥିଲେ। ଆଉ ସେଥିପାଇଁ ଯେତେବେଳେ ଦୁଗ୍ଧ ବିଷୟ ପ୍ରଭୁ କହୁଛନ୍ତି, ତା ଅର୍ଥ ଆଉ ସେଇ ସ୍ଥାନ, ଯେଉଁ ସ୍ଥାନ ସେ ପ୍ରତିଜ୍ଞା କରିଛନ୍ତି, ସେ ସ୍ଥାନ ଏଗ୍ରିକଲଚର ପାଇଁକା ସବୁଠାରୁ ଉତ୍ତମ ଜାଗା। ଖାଦ୍ୟର ଅଭାବ ହେବ ନାହିଁ। ଦୁଗ୍ଧ ମଧୁ ପ୍ରବାହିତ ଦେଶ ଅର୍ଥ ହେଉଛି ଖାଦ୍ୟ ପଦାର୍ଥର ରହଣିରେ କୌଣସି ଅସୁବିଧା ହେବ ନାହିଁ। ଆଉ ଯେଉଁଟାକି ଆମେମାନେ ତାପରେ ଦେଖୁ, ଯେତେବେଳେ ଆପଣ ପଢ଼ିଯିବେ ଗଣନା ପୁସ୍ତକ ଏବଂ ଦ୍ୱିତୀୟ ବିବରଣ, ସେତେବେଳେ ଦେଖିବେ ଯେ ପ୍ରକୃତରେ ଯେଉଁ ଗୁପ୍ତଚରମାନେ ଯାଇଥିଲେ, ସେଠିକାର ପ୍ରସ୍ପରିଟିକୁ ଦେଖି ହତବମ୍ବ ହେଇଯାଉଛନ୍ତି, ସେମାନେ ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି। ଯୋହନ 5 ପର୍ବ 46 ପଦରେ ଯୀଶୁ କହୁଛନ୍ତି, ଯଦି ମୋଶାଙ୍କ ଉପରେ ତୁମେ ବିଶ୍ୱାସ କରିଛ, ତେବେ ମୋ ଉପରେ ମଧ୍ୟ ବିଶ୍ୱାସ କର। ଯଦି ମୋଶାଙ୍କର ଲିଖିତ ବାକ୍ୟ ଉପରେ, ଯାହାକି ଈଶ୍ୱରଙ୍କ ବାକ୍ୟ, ତା ଉପରେ ବିଶ୍ୱାସ କରିଛ, ତାହେଲେ ମୋ ଉପରେ ମଧ୍ୟ ବିଶ୍ୱାସ କର। ମୋର ପ୍ରିୟମାନେ, ପରିସ୍ଥିତି ଯାହା ଆସୁନା କାହିଁକି, ଆମ୍ଭେମାନେ ସେ ବିଷମ ପରିସ୍ଥିତିରେ କୌଣସି ପ୍ରକାରରେ ଭୟଭୀତ ହେବା ନାହିଁ ଏବଂ ସେଇ ପରିସ୍ଥିତିରେ ଆମେମାନେ ଈଶ୍ୱରଙ୍କର ପ୍ରତିଜ୍ଞା ସକଳକୁ ମନେ ପକାଇବା। ଦ୍ୱିତୀୟରେ, ଯେତେବେଳେ ଆପଣମାନେ ଗଣନା ପୁସ୍ତକ ତାର 13 ପର୍ବରେ ପଢ଼ିବେ, ଲେଖା ହେଇଛି, ଯେତେବେଳେ ଗୁପ୍ତଚରମାନେ ଫେରି ଆସିଲେ, ଦୁଇ ଜଣ ଗୁପ୍ତଚରକୁ ଛାଡ଼ି ଅନ୍ୟମାନେ ବଚସା କଲେ ଆଉ କହିଲେ ଯେ ଆମେମାନେ ସେଠି ପ୍ରବେଶ କରିପାରିବୁ ନାହିଁ।
ଆଉ ତା ଫଳରେ ପୁରା ଇସ୍ରାଏଲୀୟ ସମୂହ, ପୁରା କମ୍ୟୁନିଟି ମୋଶାଙ୍କ ବିରୁଦ୍ଧରେ ବଚସା କରି ତାଙ୍କ ବିରୁଦ୍ଧରେ ଠିଆ ହେଲେ। କାହିଁକି ଠିଆ ହେଲେ ନା, ସେମାନେ ଭାବୁଥିଲେ ଯେ ମୋଶା ସେମାନଙ୍କୁ କଢ଼େଇ ଆଣୁଛନ୍ତି ବୋଲି। ଏହା କ'ଣ ସତ କି? ମୋଶା ସେମାନଙ୍କୁ କଢ଼େଇ ଆଣିନାହାନ୍ତି, ଈଶ୍ୱର କଢ଼େଇ ଆଣିଛନ୍ତି। ଏଇ 40 ବର୍ଷ ଧରି ସେମାନଙ୍କ ପାଖରେ ପ୍ରତ୍ୟେକଟି ବିଷୟ ପୁଙ୍ଖାନୁପୁଙ୍ଖ ଭାବରେ ପରମେଶ୍ୱର ଉପସ୍ଥାପନ କଲେ ଆଉ ଦେଖେଇଲେ ଯେ ସିଏ କିଏ ବୋଲି। ତଥାପି ଏମାନେ କ'ଣ କରୁଛନ୍ତି ନା, ପରମେଶ୍ୱରଙ୍କ ନିକଟକୁ ନ ଯାଇ ଏମାନେ ମୋଶାଙ୍କ ବିରୁଦ୍ଧରେ ବଚସା କରୁଛନ୍ତି। କିନ୍ତୁ ଯଦି ଆପଣ ପ୍ରଥମ ସାମୁଏଲ 30 ପର୍ବ ପାଠ କରିବେ, ସେଠି ଗୋଟେ ଜଣେ ବ୍ୟକ୍ତିଙ୍କ ବିଷୟରେ ଲେଖାଯାଏ, ଦାଉଦଙ୍କ ବିଷୟରେ ଲେଖାଯାଏ। କ'ଣ ହେଉଛି ନା, ଦାଉଦ ତାଙ୍କର ଅନୁଚରମାନଙ୍କ ସାଙ୍ଗରେ ଯେତେବେଳେ ଫେରି ଆସୁଛନ୍ତି, ଦେଖୁଛନ୍ତି ଅମାଲେକୀୟମାନେ ଲୁଟ୍ କରି, ପରାସ୍ତ କରି ତାଙ୍କର ଅନ୍ୟାନ୍ୟ ଲୋକମାନଙ୍କୁ ସମସ୍ତ କିଛି ଲୁଟ୍ କରି ନେଇଛନ୍ତି। ଏମିତିକି ତାଙ୍କ ସ୍ତ୍ରୀ, ଦୁଇ ଜଣ ସ୍ତ୍ରୀଙ୍କୁ ମଧ୍ୟ ସେମାନେ ବନ୍ଦୀ କରି ନେଇଯାଇଛନ୍ତି। ଦାଉଦ କ'ଣ କଲେ? ଦାଉଦ କ୍ରନ୍ଦନ କଲେ ଆଉ ତାଙ୍କ ସାଙ୍ଗରେ ଯେଉଁ ଅନୁଚରମାନେ ଥିଲେ, ସେମାନେ ମଧ୍ୟ କ୍ରନ୍ଦନ କଲେ। ଆଉ ତାପରେ ଲେଖା ହେଉଛି, ଆପଣମାନେ ପଢ଼ିବେ ପ୍ରଥମ ସାମୁଏଲ 30 ପର୍ବଟି ଦେଖିବେ। ତାପରେ କ'ଣ କରୁଛନ୍ତି ସେ ଅନୁଚରମାନେ, ତାଙ୍କ ସହକର୍ମୀମାନେ, ତାଙ୍କ ସାଙ୍ଗରେ ଯେଉଁମାନେ ଆଉ ତାଙ୍କୁ ସାହାଯ୍ୟ କରୁଥିଲେ, ସେମାନେ ଦାଉଦଙ୍କୁ ପଥର ମାରିବା ପାଇଁ ଆଉ ପ୍ରସ୍ତୁତ ହେଉଛନ୍ତି। Leadership is not a joke. ନେତୃତ୍ୱ ଏକ ମଜାକ ନୁହେଁ। କିନ୍ତୁ ଏଠି ଲୋକମାନଙ୍କ ବିଷୟରେ ଆମେ କଥା ହେଉଛୁ। କୋଉ ଲୋକମାନେ? ଯେଉଁମାନେ ବିଶ୍ୱାସୀ ବିଶ୍ୱାସିନୀ, ଯେଉଁମାନେ ସାଧାରଣ ଲୋକ, ଅନ୍ୟାନ୍ୟ ବିଶ୍ୱାସରୁ ଆସିଛନ୍ତି, ସେମାନଙ୍କ ବିଷୟରେ ଏଠି କଥା ହେଉନାହୁଁ। ଏଠି ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ବିଷୟରେ କଥା ହେଉଛୁ। ସେମାନେ କ'ଣ କରୁଛନ୍ତି? ଯେତେବେଳେ ବିଷମ ପରିସ୍ଥିତି ଆସୁଛି, ସେତେବେଳେ ସେମାନେ କ'ଣ କରୁଛନ୍ତି ନା, ଯେଉଁ ନେତା ସେମାନଙ୍କୁ ସାହାଯ୍ୟ କରୁଛି, ଯେଉଁ ନେତା ସେମାନଙ୍କୁ ନେଇ କଢ଼େଇ ନେବା ପାଇଁକା ଚେଷ୍ଟା କରୁଛି, ତା ଉପରେ ସେମାନେ ପଥର ପକାଇବା ପାଇଁ, ତା ବିରୁଦ୍ଧରେ ବଚସା କରିବା ପାଇଁ ପଶ୍ଚାତପଦ ହେଉନାହାନ୍ତି। କିନ୍ତୁ ଦାଉଦ କ'ଣ କରୁଛନ୍ତି? ଦାଉଦ ପରମେଶ୍ୱରଙ୍କ ନିକଟକୁ ଯାଉଛନ୍ତି। ହାଲେଲୁୟା। ସିଏ ଅନ୍ୟମାନଙ୍କ ଭଳିଆ ବ୍ୟବହାର କରୁନାହାନ୍ତି, ଅନ୍ୟମାନଙ୍କ ଭଳିଆ ବାୟସ ହେଉନାହାନ୍ତି, ଅନ୍ୟମାନଙ୍କ ଭଳିଆ ଚିନ୍ତା କରୁନାହାନ୍ତି। ସେଇଥିପାଇଁ ଦାଉଦଙ୍କୁ କୁହାଯାଏ ମନର ମତର ମଣିଷ ବୋଲି ଈଶ୍ୱର କହିଛନ୍ତି। ଆଉ ଦାଉଦ ସିଏ ଯାଉଛନ୍ତି, ଈଶ୍ୱରଙ୍କୁ ପଚାରୁଛନ୍ତି, ମୁଁ କ'ଣ କରିବି ପ୍ରଭୁ? ଆଉ ଏହା ହିଁ ହେଉଛି right step for a leader. ଏହା ହିଁ ହେଉଛି ରାଇଟ୍ ଷ୍ଟେପ୍ ଗୋଟେ ବିଶ୍ୱାସୀ ବିଶ୍ୱାସିନୀ ପାଇଁ। ଯେତେବେଳେ ବିଷମ ପରିସ୍ଥିତି ଆସିବ, ସେତେବେଳେ ଆମେମାନେ କ'ଣ କରିବା ଦରକାର? ଆଗ ପରମେଶ୍ୱରଙ୍କ ସାମ୍ନାରେ ଆଣ୍ଠୁ ଭାଙ୍ଗିବା ଦରକାର। ଆଜିର ଏଇ ଯେଉଁ ବିଷମ ପରିସ୍ଥିତିରେ ଆମମାନଙ୍କର ଦାୟିତ୍ୱ କ'ଣ? ଆମେମାନେ ପରମେଶ୍ୱରଙ୍କ ସାମ୍ନାରେ ଆଣ୍ଠୁ ଭାଙ୍ଗିବା ଦରକାର ଯେ ପରମେଶ୍ୱର, ଆମେମାନେ କ'ଣ କରିବୁ? ପରମେଶ୍ୱର, ଆମେମାନେ କ'ଣ କରିବୁ? ଏବଂ ତୃତୀୟରେ we have to see through God's eye. ଆମେମାନେ ଈଶ୍ୱରଙ୍କର ମଧ୍ୟ ଦେଇ, ଈଶ୍ୱରଙ୍କର ଚକ୍ଷୁ ମଧ୍ୟ ଦେଇ ଆମେମାନେ ଦେଖିବା ଦରକାର। ଈଶ୍ୱର ଯେତେବେଳେ ପ୍ରତିଜ୍ଞା କରିଥିଲେ, ସେ ଜାଣିଥିଲେ ଯେ କେଉଁ ଦେଶକୁ ମୁଁ ନେଇକି ଯିବି। ଆମେ ଈଶ୍ୱରଙ୍କୁ ଶିଖାଇବା ଦରକାର ନାହିଁ। ବହୁତ ସମୟରେ ଆମମାନଙ୍କର ଦୁର୍ଗୁଣ ହେଉଛି ଯେ ଆମେମାନେ ଏଭଳି ଆକ୍ଟିଂ କରିଥାଉ ଯେ ଆମେମାନେ ଅତି ଧାର୍ମିକ, ହଲିୟର ଦେନ୍ ଦାଉ। ଆଉ ଆମେମାନେ ସମସ୍ତଙ୍କୁ ଶିକ୍ଷା ଦେବା ପାଇଁକା ପଛେଇ ନଥାଉ। ଆମେ ସମସ୍ତଙ୍କୁ ଶିଖେଇ ପାରିବୁ, କାହିଁକିନା ଆମେମାନେ ସବୁ କିଛି ଜାଣିଛୁ ବୋଲି ଭାବୁ। ଆମେମାନେ ଈଶ୍ୱରଙ୍କୁ ବି ଶିକ୍ଷା ଦେବା ପାଇଁକା ପଛେଇ ନଥାଉ। ଆମମାନଙ୍କ ପ୍ରାର୍ଥନାରେ ଈଶ୍ୱରଙ୍କୁ ମଧ୍ୟ କହୁ, ପ୍ରଭୁ, ତୁମେ ଏମିତି କର, ସେମିତି କର, ସେମିତି କର। ଆପଣମାନେ କେତେବେଳେ ପ୍ରାର୍ଥନାର ଲିଷ୍ଟ କାଢ଼ିବେ ଆଉ ସେଇଠୁ ଜଣାପଡ଼ିବ ଯେ ଆମମାନଙ୍କ ପ୍ରାର୍ଥନାର ଶୈଳୀ କ'ଣ। ପ୍ରଭୁ, ତୁମେ ଏମିତି କର, ସେମିତି କର, ସେମିତି କର, ଆମେ ସବୁବେଳେ ପ୍ରାର୍ଥନା କରୁ। ଈଶ୍ୱର କିନ୍ତୁ ଜାଣିଛନ୍ତି ଯେ ସିଏ ଏମାନଙ୍କୁ କୋଉଠକୁ ନେଇକି ଯାଉଛନ୍ତି। ମନୁଷ୍ୟର ଆଖିରେ ଦାଉଦଙ୍କୁ ଯଦି ଦେଖିବେ, ଦାଉଦ ଏକ ଛାର ସେଫର୍ଡ, ମେଷପାଳକ। କିନ୍ତୁ ଈଶ୍ୱରଙ୍କ ଆଖିରେ ଯେତେବେଳେ ମନୁଷ୍ୟ ଇସ୍ରାଏଲୀୟମାନେ ଦାଉଦଙ୍କୁ ଛାର ମେଷପାଳକ ବୋଲିକି ଭାବୁଥିଲେ, ଈଶ୍ୱର ତାଙ୍କୁ ଗୋଟେ ରାଜା ଭାବରେ ଅଲରେଡ଼ି ମନୋନୀତ କରିସାରିଥିଲେ। ଜାକୁବଙ୍କ ବିଷୟରେ ଯଦି ଆପଣ ଦେଖିବେ, ଜାକୁବଙ୍କୁ ଏକ ପ୍ରବଞ୍ଚକ ଭାବରେ ଲୋକମାନେ ଯେତେବେଳେ ଦେଖୁଥିଲେ, ସେତେବେଳେ ଈଶ୍ୱର ଜାକୁବଙ୍କୁ ଗୋଟେ ବହୁତ ବଡ଼ ଦେଶରେ, ଯେଉଁ ଦେଶ କି ଅନ୍ୟମାନଙ୍କ ପ୍ରତି ଆଶୀର୍ବାଦର ଆକର ହେବ, ସେଇ ଦେଶରେ ରୂପାନ୍ତରିତ କରିବା ପାଇଁ ଅଲରେଡ଼ି ପ୍ଲାନ୍ କରିସାରିଥିଲେ। ଅବ୍ରାହମକୁ ଯେତେବେଳେ ଆମେ ଦେଖୁ, ଅବ୍ରାହମଙ୍କର ସନ୍ତାନ ସନ୍ତତି ନଥିଲେ, ଅବ୍ରାହମ ନିରାଶ ହତାଶ ଥିଲେ, କିନ୍ତୁ ଈଶ୍ୱର ତାଙ୍କୁ ଫାଦର ଅଫ୍ ନେସନ୍ କରିବା ପାଇଁକା ଅଲରେଡ଼ି ମନସ୍ଥ କରିସାରିଥିଲେ। ମୋର ପ୍ରିୟମାନେ, ପରିସ୍ଥିତି ଆମ ଆଗରେ କୌଣସି ପ୍ରକାରେ ସବୁବେଳେ ସୁବିଧାରେ ହେବ ବା ଭଲ ହେବ ବୋଲି ମୁଁ କହିବି ନାହିଁ। ସବୁବେଳେ ଉତ୍ତମ ପରିସ୍ଥିତି ଆମମାନଙ୍କ ପାଇଁ ହେବ ବୋଲି ମୁଁ କହିବି ନାହିଁ। କିନ୍ତୁ ସେଇ ପରିସ୍ଥିତି ମଧ୍ୟରେ ମଧ୍ୟ ଈଶ୍ୱର ଆମମାନଙ୍କ ପାଇଁ ଏଭଳି ଲୋକମାନଙ୍କୁ ରଖିଛନ୍ତି, ଯେଉଁ ଲୋକମାନେ ଆମମାନଙ୍କୁ ଆଗକୁ କଢ଼େଇ ନେବେ ଆତ୍ମିକ ଭାବରେ, ଆମମାନଙ୍କୁ ଆତ୍ମିକ ଭାବରେ ଆମମାନଙ୍କୁ ମୋରାଲି, ଏଥିକାଲି ଗାଇଡେନ୍ସ ଦେଇକି ସେ କଢ଼େଇ ନେବା ପାଇଁ ଲୋକମାନଙ୍କୁ ରଖିଛନ୍ତି। ବିଷମ ପରିସ୍ଥିତିରେ ଆମମାନେ ଯେଭଳି ଡରି ନ ଯାଉ, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ଯେଉଁ ଲୋକମାନେ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି ଆମମାନଙ୍କର ଆତ୍ମିକ କ୍ଷେତ୍ରରେ, ଜେନ୍ୟୁନ୍ ଲୋକ କଥା ମୁଁ କହୁଛି, ସେମାନଙ୍କ ବିରୁଦ୍ଧରେ ଆମମାନେ ବଚସା ନ କରୁ, ସେମାନଙ୍କୁ ବ୍ଲେମ୍ ନ କରୁ ଏବଂ ଈଶ୍ୱରଙ୍କର ଚକ୍ଷୁରେ ଆମେ ପ୍ରତ୍ୟେକଟି ବିଷୟକୁ ଦେଖିବା ଆବଶ୍ୟକ ଅଟେ। କେବଳ ମନୁଷ୍ୟକୁ ନୁହେଁ, ପରିସ୍ଥିତିକୁ ମଧ୍ୟ। ଏଇ କରୋନା ମହାମାରୀ ଦ୍ୱାରା କ'ଣ ହେଇଛି ନା, ପୃଥିବୀରେ ବାଇବେଲ ବିକ୍ରି ସଂଖ୍ୟା ବଢ଼ିଯାଇଛି। ଅନେକ ଲୋକମାନେ ଯେଉଁମାନେ ସୁପ୍ତ ହେଇକି ଥିଲେ, ସେମାନେ ଆଜି ଜାଗ୍ରତ ହେଇଛନ୍ତି। ଅନେକ ଜାଗାରେ ପ୍ରାର୍ଥନା ହେଉଛି। ପ୍ରସ୍ ଆଣ୍ଡ କନ୍ସ ଅଛି, ଖାଲି ସବୁ ଯେ ଭଲ ହେଇଛି ତାହା ନୁହଁ। କିନ୍ତୁ ଯଦି ଆମେ ଦେଖୁ, ସୁପ୍ତ ହେଇଥିବା ଲୋକମାନଙ୍କର ଭିତରେ ଜାଗ୍ରତ ହେଇଛନ୍ତି। ଯେଉଁ ଲୋକ ପ୍ରାର୍ଥନା କରୁନଥିଲା, ସେ ଲୋକ ପ୍ରାର୍ଥନାଶୀଳ ହେଇଛି। ଯେଉଁ ପରିବାର ସବୁବେଳେ ସପିଂ କରୁଥିଲା, ଏଇ 3 ମାସ ଲକଡାଉନରେ ସପିଂ ମଲ୍ ଯେତେବେଳେ ବନ୍ଦ ସବୁ, ଆଉ ସିଏ ୟୁଟ୍ୟୁବରେ ଆଉ ପ୍ରଭୁଙ୍କର ମେସେଜ ସବୁ, ପ୍ରଭୁଙ୍କର ଦାସମାନେ ଯେଉଁ ଦାସୀମାନେ ମେସେଜ ଦେଇଛନ୍ତି, ସେସବୁ ଦେଖୁଛି। ଅନେକ ଲୋକ ମୁଁ ଜାଣିଛି, ସେମାନେ ବାଇବେଲ ସାରିବା ପାଇଁକା ବାଇବେଲକୁ ଏକ ପାଠ୍ୟକ୍ରମ ପାଠ୍ୟଚକ୍ରରେ ନେଇ ଆଉ ସେମାନେ ବାଇବେଲ ପାଠ କରିଚାଲିଛନ୍ତି। ଅନେକ ଜଣ ସାରି ଦେଇଥିବେ ପରା। ଅନେକ ଲୋକ ଫ୍ୟୁଚର ପ୍ଲାନ୍ ଯେଉଁ କରୁଥିଲେ, ଏଠି ଯିବା ସେଠି ଯିବା ବୁଲିବା ପାଇଁକା, ସେମାନେ ସେସବୁ କ୍ୟାନସେଲ୍ କରି, କାହିଁକି ନା କରୋନା ଯଦି ବି ସମାପ୍ତ ହେଇଯାଏ, ଯଦିଓ ସମାପ୍ତ ହେବନି ବୋଲି ମୁଁ ଭାବେ, ଯଦି ସମାପ୍ତ ହେଇଗଲା, ସେମାନେ ପ୍ଲାନ୍ କରିଥିବା ଜାଗାକୁ ବର୍ଷେ, 2 ବର୍ଷ, 3 ବର୍ଷ ଯାଏଁ ଯାଇପାରିବେନି। ତେଣୁ ସେମାନେ କ'ଣ କରିବେ? ଆଉ ସେମାନେ ବିଭିନ୍ନ ପ୍ରକାର ସେମିନାର, କନଫରେନ୍ସର ଆୟୋଜନ କରିବା ପାଇଁକା ଯୋଜନା କରୁଛନ୍ତି। ବହୁତ ପ୍ରଚାରକ, ନେଗେଟିଭ କ'ଣ ହେଇଛି, ବହୁତ ସୋ କଲ୍ଡ ପ୍ରିଚର୍ସ, ପ୍ରଚାରକମାନେ ଉତ୍ପନ୍ନ ହେଇଯାଇଛନ୍ତି। YouTube, Facebook, WhatsApp, Zoom, Google Meet ସବୁ ଭରପୁର। ଦିନ ଯାକ 24 ଘଣ୍ଟା ଯାକ ପ୍ରଚାର, ଆଉ ତା ଭିତରେ ଭ୍ରାନ୍ତ ଶିକ୍ଷା ମଧ୍ୟ ଭରପୁର ହେଇକି ଆସୁଛି। ତାହା ଗୋଟେ ନେଗେଟିଭ ହେଉଛି। ସେ ଯାହା ହଉ, କିନ୍ତୁ ଯଦି ଆମେ ଦେଖୁ ତାହେଲେ ଇଟାଲୀର ପ୍ରଧାନମନ୍ତ୍ରୀ ସେ କ'ଣ କହିଲେ? କହିଲେ ଯେତେବେଳେ ତାଙ୍କର କରୋନା ପାଣ୍ଡେମିକ୍ ବଢ଼ି ଚାଲିଥିଲା, ସେତେବେଳେ ସେ ହାତ ଟେକିଦେଲେ, କହିଲେ କୌଣସି ମନୁଷ୍ୟ ଆମକୁ ସାହାଯ୍ୟ କରିପାରିବ ନାହିଁ, ପ୍ରଭୁ ତୁମେ ଆମକୁ ରକ୍ଷା କର। ଆଉ ତାପରେ ପରେ ଆମେ ଦେଖୁଛୁ ଯେଉଁ ଏଇ ପ୍ୟାଣ୍ଡେମିକ୍ର ଏପିସେଣ୍ଟର ଇଟାଲୀ ଥିଲା, ତାହା ଚେଞ୍ଜ ହେଇଗଲା, ୟୁଏସ୍ଏକୁ ପଳେଇଲା। ମୁଁ ଜଜ୍ କରୁନି, କିନ୍ତୁ ଆମେ ଦେଖୁଛୁ ଯେତେବେଳେ ମନୁଷ୍ୟ ନିଜର ସସୀମତାକୁ ବୁଝିପାରୁଛି ଏବଂ ଈଶ୍ୱରଙ୍କର ଅସୀମତା ନିକଟରେ ନିଜର ସସୀମତାକୁ ସମର୍ପଣ କରୁଛି, ସେତେବେଳେ ଈଶ୍ୱର କାର୍ଯ୍ୟ କରୁଛନ୍ତି। ମୋର ପ୍ରିୟମାନେ, ବିଷମ ପରିସ୍ଥିତିରେ ଆମେମାନେ କୌଣସି ଜେନୁଇନ୍ ଲିଡରଙ୍କୁ ଆକ୍ଷେପ କରିବା ନାହିଁ। ତାଙ୍କୁ ଆହୁରି ଆମେମାନେ ସାହାଯ୍ୟ କରିବା ପ୍ରଭୁଙ୍କ ରାସ୍ତାରେ ଚାଲିବା ପାଇଁ, ନିଜେ ଚାଲିବା ପାଇଁ ତାଙ୍କ ସହ, ଏବଂ ଈଶ୍ୱରଙ୍କ ଚକ୍ଷୁରେ ଆମେମାନେ ପ୍ରତ୍ୟେକଟି ବିଷୟକୁ ଦେଖିବା। ତାହେଲେ ଯାଇ ଆମେମାନେ ଏଇ ବିଷମ ପରିସ୍ଥିତିରେ ସବୁ କିଛିକୁ ଆମେମାନେ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିପାରିବା। ପ୍ରଭୁ ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କୁ ଧନ୍ୟବାଦ। ପ୍ରଭୁଙ୍କ ସାଙ୍ଗରେ ଲାଗି ରୁହନ୍ତୁ ଏହି ସମୟ ଗୁଡ଼ିକରେ, ଆଉ ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଆମମାନଙ୍କ ମାଧ୍ୟମରେ ପ୍ରଭୁ ସମସ୍ତ କାର୍ଯ୍ୟ କରନ୍ତୁ ଯାହା ସେ ଚାହିଁଛନ୍ତି, ତାଙ୍କର ଗୌରବ ପାଇଁ, ତାଙ୍କର ରାଜ୍ୟ ଆସୁ। ଧନ୍ୟବାଦ।
ମୁଁ ବିଶେଷ ଧନ୍ୟବାଦ ଦିଏ ଆମର ସହପାଳକଙ୍କୁ, ଆଉ ସେ ଅତି ସୁନ୍ଦର ବାକ୍ୟ ଆମମାନଙ୍କ ମଧ୍ୟରେ ରଖିଛନ୍ତି। ଆସୁ ଆମେ ନିଜ ନିଜକୁ ବାକ୍ୟ ଅନୁସାରେ ସଜାଡ଼ୁ, ନିଜ ନିଜକୁ ବାକ୍ୟ ଅନୁସାରେ ଆଉ ପରିଷ୍କୃତ କରୁ, ଆଉ ପ୍ରଭୁ ଆମକୁ ଆହୁରି ଅନୁଗ୍ରହ କରିବେ, ଆହୁରି ଆଶୀର୍ବାଦ କରିବେ। ଆସୁ ମୁଁ ତାଙ୍କୁ ଏହି ସମୟରେ ଅନୁରୋଧ କରିବି, ସେ ଆସିବେ, ପ୍ରାର୍ଥନା କରିବେ ଏବଂ ଶେଷ ଆଶିଷ ପ୍ରାର୍ଥନା କରି ଏହି ସଭାକୁ ସମାପ୍ତ କରିବେ।
ପ୍ରାର୍ଥନା କରିବା ଆସନ୍ତୁ। ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ। ତୁମେ ଅନୁଗ୍ରହକାରୀ ପରମେଶ୍ୱର, ତୁମେ କଥା କହିଛ। ହଁ ପ୍ରଭୁ, ଆମମାନଙ୍କ ସମ୍ମୁଖରେ ବିଷମ ପରିସ୍ଥିତି ଆସିଛି, ଆହୁରି ଆସିବ, କିନ୍ତୁ ଆମେ ପ୍ରଭୁ ଡରିବୁ ନାହିଁ। ଆମମାନଙ୍କୁ ତୁମେ ଦୟା କର, ତମ ଦୃଷ୍ଟିରେ ପ୍ରତ୍ୟେକଟି ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିବା ପାଇଁ ଆଉ ପ୍ରଭୁ ଚାଲିବା ପାଇଁ ତୁମ ସହ ଆମମାନଙ୍କୁ ସାହାଯ୍ୟ କର। ଏହି ପ୍ରାର୍ଥନା ଏକମାତ୍ର ନିତ୍ୟ ଜୀବିତ ତ୍ରାଣକର୍ତ୍ତା ପ୍ରେମମୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଆଶିଷ ଭିକ୍ଷା କରିବା। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପୁଣି ପବିତ୍ର ଆତ୍ମା ଈଶ୍ୱରଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଏବଂ ଚେତନା ଆମ ସମସ୍ତଙ୍କର, ପୁଣି ଖ୍ରୀଷ୍ଟାଶ୍ରିତ ଯେତେ ଦାସଦାସୀ ଅଛନ୍ତି ସମସ୍ତଙ୍କର ସହବର୍ତ୍ତୀ ହୋଇ ଜୀବନ ଶେଷ ପର୍ଯ୍ୟନ୍ତ ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ନମସ୍କାର।